ସମୁଦ୍ରରୁ ଆସିଲା ଭିଡିଓ। ପ୍ରଶାନ୍ତ ମହାସାଗରରେ ନାସାର ମହାକାଶ ଯାନ ଓରିଅନର ଅବତରଣ ପରେ ଚାରି ମହାକାଶଚାରୀଙ୍କୁ କେମିତି କରାଯାଇଥିଲା ଉଦ୍ଧାର, ସମୁଦ୍ର ଭିତରୁ ଆସିଛି ସେଇ ଭିଡିଓ। 10 ଦିନର ଆର୍ଟେମିସ୍ 2 ଚନ୍ଦ୍ର ମିଶନ ପରେ ଶୁକ୍ରବାର ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା ଓରିଅନ। ସମୁଦ୍ରରେ ପାରାସୁଟ୍ରେ ଅବତରଣ କରିବା ପରେ ସାବଧାନତାର ସହିତ ଦ୍ୱାର ଖୋଲି ମହାକାଶଚାରୀଙ୍କୁ ବାହାରକୁ ଅଣାଯାଇଥିଲା। ଦେଖନ୍ତୁ କିଭଳି ଓରିଅନର ଦ୍ୱାର ଖୋଲି ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛନ୍ତି ବିଶେଷଜ୍ଞ ଡାଇଭର। ରେକର୍ଡ ହୋଇଥିବା ଭିଡିଓକୁ ସେୟାର କରିଛନ୍ତି ମହାକାଶଚାରୀ। ମହାକାଶଚାରୀମାନେ ସମୁଦ୍ରରେ ଅବତରଣ କରିବା ପରେ କିପରି ସେମାନଙ୍କୁ ଉଦ୍ଧାର କରାଯାଏ, ଏହି ଭିଡିଓରେ ଅତି ନିକଟରୁ ଦେଖାଯାଇଛି। ଓରିଅନ ସ୍ପ୍ଲାଶ ଡାଉନ୍ ପୂର୍ବରୁ ଉଦ୍ଧାର ପାଇଁ ପ୍ରସ୍ତୁତ ହୋଇଥିଲେ ନାସାର ରେସ୍କ୍ୟୁ ଟିମ୍। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆର୍ଟେମିସ୍ 2 ମିଶନ ଶେଷ କରି ମହାକାଶଚାରୀ ଯେତେବେଳେ ପୃଥିବୀକୁ ଫେରନ୍ତି ଏବଂ ଇଏ ପ୍ରଶାନ୍ତ ମହାସାଗରରେ ଏମାନେ ଅବତରଣ କରିଥିଲେ, ଯାହାକୁ ସ୍ପ୍ଲାଶ ଡାଉନ୍ କୁହାଯାଉଛି, ସ୍ପ୍ଲାଶ ଡାଉନ୍ କରିଥିଲେ ଏବଂ ସେମାନଙ୍କୁ ସତର୍କତାର ସହିତ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ। ଏଇ ପୁରା ଯେଉଁ ପ୍ରକ୍ରିୟା ରହିଥିଲା, ଆକୁ କେମିତି ବୁଝାଇବେ ଦର୍ଶକଙ୍କୁ? କାହିଁକି ଏମାନେ ସମୁଦ୍ରରେ ଏଭଳି ଭାବରେ ସ୍ପ୍ଲାଶ ଡାଉନ୍ କରନ୍ତି ଏବଂ କେମିତି ସେମାନଙ୍କୁ ଉଦ୍ଧାର କରାଯାଏ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେତେବେଳେ ମହାକାଶରୁ ଆସିଥାଏ କୌଣସି ଯାନ, ସେତେବେଳେ ତାର ବେଗ ବହୁତ ଅଧିକ ଥାଏ। ତ ସେ ଅଧିକା ଥିବା ଫଳରେ ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରେ, ସେ ଗରମ ହେଇଯାଏ, ଉତ୍ତପ୍ତ ହେଇଯାଏ। ତ ସେଥିପାଇଁକା ତାକୁ ଆମକୁ ସ୍ଲୋ ଡାଉନ କରିବାକୁ ପଡିଥାଏ ବା ଧୀର କରିବାକୁ ପଡିଥାଏ। ତ ପ୍ରଥମ କ୍ଷେତ୍ରରେ ତାକୁ ଆମର ପାରାଚୁଟ ଲଗେଇକିରି ତଳକୁ ତାର ବେଗ କମେଇ ଦିଆଯାଇଥାଏ। ତ ପାରାଚୁଟ ଲାଗିବା ଫଳରେ ତାକୁ ବାୟୁ ଠେଲି ଧରିଥାଏ, ଯାହାକୁ ଆମେ ଆକାଶ ଛତା କହିଥାଉ। ତେଣୁ ତାର ବେଗ ବହୁତ କମି ଯାଇଥାଏ। କିନ୍ତୁ ସେଟା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ନଥାଏ। ଯଦି ତାକୁ ଆମେ ଗୋଟେ ଆଣି ସ୍ଥଳ ଭାଗରେ ପକେଇବା, ସେଟା ହୁଏତ ବେଳେବେଳେ ଟିକେ ଜୋରରେ ପଡିଯାଇପାରେ, ବାଡେଇ ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁକା ସବୁବେଳେ ଆମେ ମହାକାଶରୁ ଆସିଥିବା ଯାନ ଯୋଉଥିରେ ମଣିଷ ଥାଆନ୍ତି, ତାକୁ ଆମେ ସମୁଦ୍ର ଭିତରେ ପକେଇଥାଉ। ଦୁଇଟି କାରଣ। ଗୋଟିଏ ହଉଛି ସମୁଦ୍ରଟା ଗୋଟେ ସକ୍ ଆବଜର୍ଭର ବା ଗୋଟେ ଗଦି ଭଳିଆ କାମ କରିଥାଏ ଏବଂ ବାହ୍ୟର ଯୋଉ ତାପମାତ୍ରା ଥାଏ ବା ଗରମ ହେଇକି ଥାଏ ସେ କ୍ୟାପସୁଲଟା, ପାଣିରେ ପଡିକି ସେ ଥଣ୍ଡା ତାପମାତ୍ରା କମି ଯାଇଥାଏ। ତେଣୁ ସେଥିପାଇଁକା ଆମେ ସବୁବେଳେ ସମୁଦ୍ରରେ ପକେଇଥାଉ। ସମୁଦ୍ରରେ ପଡିଲା ପରେ ସେଟା ଏଭଳି ଭାବରେ ତିଆରି କରାଯାଇଥାଏ, ସେଟା ସିଧା ହେଇକି ଭାସିବାକୁ ଲାଗେ। କିଛି ସମୁଦ୍ର ତଳକୁ ଚାଲିଯାଇ ପୁଣି ଉପରେ ଆସି ଭାସିବାକୁ ଲାଗିଥାଏ। ତ ଭାସିଲା ପରେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି, ବିଭିନ୍ନ ସଂସ୍ଥାର ମଧ୍ୟ। ବେଳେବେଳେ ତାକୁ ଆପଣ ଦେଖିଥିବେ, ଯେତେବେଳେ ISS ରୁ ପୂର୍ବରୁ ଆସିଥିଲା, ତାକୁ ପ୍ରଥମେ ସେ କ୍ୟାପସୁଲଟି ଗୋଟେ ଡଙ୍ଗା ଉପରକୁ ନିଆଯାଇଥିଲା, ତାପରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଥର ତାଙ୍କର ଗୋଟେ ଅଲଗା ପ୍ରକାରରେ କରିଛନ୍ତି। ସେ ଭାସୁଥିବା ଅବସ୍ଥାରେ ଗୋଟେ ଛୋଟ ଡଙ୍ଗାରେ ସେଇ ମହାକାଶଚାରୀ ମାନଙ୍କୁ ବାହାରକୁ ଅଣାଯାଇଛି। କାରଣ ସେମାନେ ମାତ୍ର 10 ଦିନ ପାଇଁ ମହାକାଶରେ ଥିଲେ, ତେଣୁ ତାଙ୍କର ଶରୀର ବହୁତ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ତେଣୁ ଯୋଉଟା କି ତାଙ୍କୁ ଅତି ବେଶୀ ସପୋର୍ଟ ଦରକାର ନାହିଁ। ସେଥିପାଇଁ ଭାସୁଥିବା ଅବସ୍ଥାରେ ତାଙ୍କୁ ବାହାର କରାଯାଇ ଗୋଟେ ଡଙ୍ଗା ସାହାଯ୍ୟରେ ନିଆଯାଇଥିଲା ଏବଂ ପରେ ସେମାନଙ୍କୁ ମେଡିକାଲ ଯାଞ୍ଚ କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଅଲଗା ଭାବରେ ରଖାଯାଇଛି। ତାପରେ ସେମାନଙ୍କୁ ଅଣାଯିବ ସାଧାରଣ ଲୋକମାନଙ୍କ ଆଗକୁ।
ନିହାତି ଭାବରେ। ଏବଂ ଇଏ ଯୋଉ ପୁରା ଅବତରଣ ପ୍ରକ୍ରିୟା, ଏ ସବୁଠାରୁ କ୍ରୁସିଆଲ ମୋମେଣ୍ଟ କ'ଣ ଏ ଅବତରଣ ପ୍ରକ୍ରିୟା? କାରଣ ଆପଣ ଯେତେବେଳେ କହିଲେ, ବାୟୁମଣ୍ଡଳ ଯେତେବେଳେ ପୃଥିବୀରେ ପ୍ରବେଶ କରେ, ସେ ସମୟରେ ଅନେକ ହିଟ୍ ମଧ୍ୟ କ୍ରିଏଟ୍ ହୋଇଥାଏ। ତ ଏବଂ ତାପରେ ଯେତେବେଳେ ଆସି ଅବତରଣ କରେ ଗୋଟେ ମହାସାଗରରେ ଏବଂ ତାପରେ ସେମାନଙ୍କୁ ଉଦ୍ଧାର କରାଯାଏ, ସବୁଠୁ କ୍ରୁସିଆଲ ମୋମେଣ୍ଟ କ'ଣ ଏଇ ପୁରା ପ୍ରକ୍ରିୟାର, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଥାଏ ଯେତେବେଳେ ସେ ବାୟୁମଣ୍ଡଳରେ ପ୍ରବେଶ କରେ, ସେଇଠୁ ସେ ଗରମ ହବା ଆରମ୍ଭ କରେ ବାୟୁ। ତ ପ୍ରାୟ 4 ମିନିଟ ଧରିକି ସେ ବହୁତ ଉତ୍ତପ୍ତ ହେଇଯାଇଥାଏ। ତ ସେଇ 4 ମିନିଟ ସମୟ ହଉଛି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ମନେ ଥିବ, କଳ୍ପନା ଚାୱଲା ଯୋଉ ଯାନରେ ଆସୁଥିଲେ, ସେଇ ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଏତେ ଗରମ ହେଇଯାଇଥିଲା ଯେ ସେ ଯାନଟି ଜଳି ଯାଇଥିଲା। ତ ସେଇଭଳି ଏବେ କିନ୍ତୁ ଆମର ବହୁତ ଜ୍ଞାନ ବଢିଗଲାଣି, ଟେକ୍ନୋଲୋଜି ବଢିଗଲାଣି, ଯାହାଦ୍ୱାରା କି ଆମେ ଅଧିକ ଉତ୍ତାପ ସହ୍ୟ କରିପାରୁଥିବା ମ୍ୟାଟେରିଆଲରେ ସେଇ କ୍ୟାପସୁଲଟି ତିଆରି କରାଯାଉଛି, ଯାହାକି 2500ରୁ ଅଧିକ ଡିଗ୍ରୀ ସେଣ୍ଟିଗ୍ରେଡକୁ ସହ୍ୟ କରିପାରିବ ଉତ୍ତାପ। ତେଣୁ ଏଇ 4 ମିନିଟ ହଉଛି ସବୁଠୁ କ୍ରୁସିଆଲ ଥାଏ। ତାପରେ ସମୁଦ୍ରରେ ପଡିଲା ପରେ ସେମାନେ ବାହାର ସାଇଡରୁ ପ୍ରଥମେ ତାକୁ ପରୀକ୍ଷା କରିଥାନ୍ତି, କୌଣସି ପ୍ରକାର କିଛି କୋଉଠି ଛିଦ୍ର ହେଇଯାଇଛି ବା ଅନ୍ୟ କିଛି ପ୍ରୋବ୍ଲେମ ରହିଛି। ତାପରେ ସେମାନେ ଦ୍ୱାର ଖୋଲିକିରି ସେମାନଙ୍କୁ ଜଣକ ପରେ ଜଣଙ୍କୁ ବାହାରକୁ ଆଣିଥାନ୍ତି। ତେଣୁ ସେ ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରହିଛି, ସେଇ ପ୍ରୋଟୋକଲ ଅନୁସାରେ ସେମାନେ ସବୁ କାର୍ଯ୍ୟ କରିଥାନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ଡକ୍ଟର ପଟ୍ଟନାୟକ, ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରହିଛି, ସେ ଅନୁସାରେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ ମହାକାଶଚାରୀଙ୍କୁ ଏବଂ ଓରିୟନ ଯାନ ସ୍ପ୍ଲାଶ ଡାଉନ୍ ପୂର୍ବରୁ ପୁରା ରେସ୍କ୍ୟୁ ଟିମ୍ ନାସାର ପ୍ରସ୍ତୁତ ହୋଇ ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଯାନ ଭିତରୁ। ଧନ୍ୟବାଦ। ଆପଣଙ୍କ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।